ଶ୍ରାବଣ ପହିଲି ସୋମବାରରେ ଚଳଚଞ୍ଚଳ ବେଲଖଣ୍ଡି ଶୈବପୀଠ। ଆଜି ଶ୍ରାବଣ ମାସର ପହିଲି ସୋମବାର। ଏଥିପାଇଁ ରାଜ୍ୟର ଅନେକ ଶୈବପୀଠ ଚଳଚଞ୍ଚଳ ହୋଇପଡ଼ିଛି।
ଆମକୁ ସାଇଡ ଛାଡ଼ ରେ, ଆମେ ତ କାଁୱର ବାଲା। ଆଗାଡୁ ଖସରି ପଡ଼ ରେ, ଆମେ ତ ବାବାର ଚେଲା।
ଆମକୁ ସାଇଡ ଛାଡ଼ ରେ, ଆମେ ତ କାଁୱର ବାଲା। ଆଗାଡୁ ଖସରି ପଡ଼ ରେ, ଆମେ ତ ବାବାର ଚେଲା।
ଅଷାଢ଼ ଗଲା, ସାବନ ହେଲା, ଝିପିର ଝିପିର ବର୍ଷା ହେଲା, ସୋମବାର ଦିନ ସକାଲେ ହେଲା, ଆମେ ତ କାଁୱର ବାଲା।
ଆମକୁ ସାଇଡ ଛାଡ଼ ରେ, ଆମେ ତ କାଁୱର ବାଲା।
ଚଟିଆ ବାବା ଦାଢ଼ିଆ ବାବା ତ୍ରିଶୂଳଧାରୀ ଡମରୁ ବାଲା।
पार करेगा, पार करेगा, पार करेगा, पार करेगा।
କଳାହାଣ୍ଡି ଜିଲ୍ଲାର ଐତିହାସିକ ବେଲଖଣ୍ଡି ସ୍ଥିତ ସପ୍ତ ମାତୃକା ଶୈବପୀଠରେ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଛି। ତେଲ ଓ ଉତେଇ ନଦୀର ସଙ୍ଗମ ସ୍ଥଳରେ ଅବସ୍ଥିତ ଏହି ଶୈବପୀଠରେ ଅର୍ଦ୍ଧରାତିଠାରୁ ଭକ୍ତଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଏଥିରେ କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ରାୟପୁର ଅଞ୍ଚଳର ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଶାନ୍ତି ଶୃଙ୍ଖଳାର ସହ ଭକ୍ତଙ୍କ ଦର୍ଶନ ପାଇଁ ମନ୍ଦିର ପରିଚାଳନା କମିଟି ଓ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଆମକୁ ସାଇଡ ଛାଡ଼ ରେ, ଆମେ ତ କାଁୱର ବାଲା।
ଆମକୁ ସାଇଡ ଛାଡ଼ ରେ, ଆମେ ତ କାଁୱର ବାଲା।
ଗଞ୍ଜଡ଼ୁ ବାବା कंकड़ पत्थर ଭୋଲେ ବାବା ପାର୍ବତୀ ପତି
पार करेगा, पार करेगा, पार करेगा, पार करेगा।